ହେଇଥିଲା ସୁମନ କାନ୍ଦୁଥିଲେ।
ଆପଣ ସାପ୍ଲିନଙ୍କ
ଆକ୍ଚୁଆଲି ସେଦିନ ଇମୋସନାଲ କଣ ପାଇଁ, ମାନେ କଣ ଥିଲା?
ଝିଅକୁ ବାହାଘର ଯେତେବେଳେ କରାଯାଏ, ପ୍ରତ୍ୟେକ ବାପା ମା କାନ୍ଦନ୍ତି। ତ ଏଇଟା କିଛି ନୂଆ କଥା ନୁହଁ। ତ ଇମୋସନାଲ କାନ୍ଦ ସେଟା ହୁଏ ସମସ୍ତଙ୍କର, ଏଇଟା ତ କିଛି ନୂଆ କଥା ନୁହଁ।
ଯେ ଆପଣ ଝିଅକୁ ଧରିକି ନ କାନ୍ଦିକି ସାପ୍ଲିନଙ୍କ ଗୋଡ ପାଖରେ କାହିଁକି କାନ୍ଦୁଥିଲେ? କଣ କହୁଥିଲେ?
ଏଇଥିପାଇଁ କାନ୍ଦୁଥିଲି ଯେ ମୋ ଝିଅକୁ ଖୁସିରେ ରଖିବ।
ଆଉ କଣ କହୁଥିଲେ କଣ?
କିଛି କହିନଥିଲି, ଜଷ୍ଟ ଦେଖୁଥିଲି ଖାଲି, କିଛି କହିନଥିଲି। ଖାଲି ତାକୁ ଏତିକି କହିଲି ଯେ ମୋ ଝିଅ ତମ ପାଖରେ ଖୁସିରେ ରହିବ, ସେଇଥିପାଇଁ କାନ୍ଦୁଥିଲି।
ଆପଣ କଣ ଷ୍ଟଡି କଲେ ଯେ ଆପଣ କଣ ଷ୍ଟଡି କଲେ ଯେ ମୋ ଝିଅକୁ ଏ ଖୁସିରେ ରଖିପାରିବ?
ଏଇଟା ଆପଣ କୋଉଠି ଦେଖିଲେ? ଦେଖୁଛି, 2 ବର୍ଷ ହେଲା ମୁଁ ତାଙ୍କ ସହିତ ମିଶିଛି, ଦେଖୁଛି, ସେଇଥିପାଇଁ ମୋତେ ଲାଗିଲା ରହିବେ କେମିତି, ଭଲ ରହିବେ।
ବିଶ୍ୱାସ କରିପାରିଲେ?
ନିଶ୍ଚୟ ବିଶ୍ୱାସ କରିବେ।
ଯେତେବେଳେ ବାହାଘର ହେଇଯାଏ ଝିଅ ତା ସ୍ୱାମୀ ଉପରେ ଡିପେଣ୍ଡ, ଆଉ ବାପା ପାଖରେ ଅଳି ଅଝଟ କରେନି, ତ ତାକୁ ନେଇ ମନ ଦୁଃଖ ଟିକେ ହେଇଯାଏ।
ନା, ସେ କରିବ। ସେ ତା ଲାଇଫ ପାର୍ଟନର ପାଇଲା ପରେ ବି ସେ ଲାଇଫ ସାରା ମୋ ପାଖରେ ଅଳି କରିବ, ଏଇଟା ମୋର ବିଶ୍ୱାସ ଅଛି, ନିହାତି କରିବ।
ଆଚ୍ଛା, ବିଦା ହେଇସାରିଲା ପରେ ଝିଅ ଘର ପୁରା ସୁନସାନ ହେଇଯାଏ, ଘରଟା ସୁନସାନ ଲାଗେ।
ହୁଁ,
ଆପଣଙ୍କୁ କାଲି ଯେତେବେଳେ ଝିଅ ବିଦା ହେଇଥିଲା ତାପରେ ଘରଟା ଆପଣଙ୍କୁ କେମିତି ଲାଗିଲା?
ସେଟା କହିପାରିବିନି, ସେ ମୋମେଣ୍ଟ ସେ ମୁଁ କହିପାରିବିନି। ଲାଗିଥିଲା।
ମିସ୍ କରୁଛନ୍ତି ଏବେ?
ହଁ, ନିହାତି ମିସ୍ କରୁଛି।
ଘର ଜୋଇଁ ରଖିବାକୁ ଚେଷ୍ଟା କରୁନାହାନ୍ତି କେବେ?
ନା, ସେଇଟା ସମ୍ଭବ ନୁହଁ।
ଦିଟା ଝିଅ ଆପଣଙ୍କର, ଅଧିକ କାହାକୁ ଭଲ ପାଆନ୍ତି?
ହଁ, ଦୁଇ ଜଣ ଯାକ,
ଆଉ ଜୋଇଁ ଭିତରେ କାହାକୁ ବେଶୀ ଭଲ?
ଦୁଇ ଜଣ ଯାକ ନିଶ୍ଚୟ।
ଏମିତି ହେଇପାରିବନି।
କାହିଁକିନା ମୁଁ ଦୁଇଟା ଝିଅକୁ ଜନ୍ମ କରିଛି, ତ ଦୁଇଟା ଝିଅ ଦୁଇଟା ଜ୍ୱାଇଁ ପାଇଛି, ତ ଦୁଇ ଜଣ ଯାକ ଭଲ।
ଜୋଇଁ ପାଇଲେ ନା ପୁଅ ପାଇଲେ?
ଦେଖନ୍ତୁ, ଜ୍ୱାଇଁ କହିପାରିବ ପ୍ରଥମେ, ତାପରେ ପୁଅ କହିପାରନ୍ତି। ନିଜେ ତ କେବେ ଡିମାଣ୍ଡ କରିପାରିବେନି। ଡିମାଣ୍ଡ କରିପାରିବେ? କରିପାରିବେ। ପୁଅ ବି ହେଇପାରିବ, ଜ୍ୱାଇଁ ବି ହେଇପାରିବ।
Thank you.
ନିଜକୁ ସମ୍ଭାଳିବାକୁ ପଡ଼ିବ, ଯେହେତୁ ଝିଅ ବାହାଘର କରିଦେଲି, ବର୍ତ୍ତମାନ ତାର ଭବିଷ୍ୟତ ଦେଖିବାକୁ ପଡ଼ିବ। ଆଉ ଦେଖିଲି ଭବିଷ୍ୟତ ବହୁତ ଉଜ୍ଜଳ ଅଛି, ସେ ଠିକ୍ ସେ ରହିପାରିବ, ତା ଫ୍ୟୁଚର ଲାଇଫ୍ ବର୍ତ୍ତମାନ ସେ ଠିକ୍ ସେ ରହିପାରିବ।
ସାମ୍ନାକୁ ଦେଖିବେ।
ତେଣୁ ବର୍ତ୍ତମାନ ଖୁସି ଅଛି, ବହୁତ ଖୁସି।
ଆଚ୍ଛା, ଆପଣ ଆମେ ଦେଖିଲୁ ଆପଣଙ୍କର ଆଉ ସୁମନଙ୍କର ବଣ୍ଡ ଗୋଟେ ଫାଦର ମାନେ ଫାଦର ଡଟର କମ୍ ମାନେ ସାଙ୍ଗ ଭଳିଆ।
ନା, ଆମେ ଦୁଇ ଜଣ ଦି ସାଙ୍ଗ ଛୁଆବେଳୁ।
ଛୁଆ।
କାହିଁକିନା ତାର ଯେତେବେଳେ ଯାହା ଦରକାର ସେ ଘରେ କାହାକୁ କହେନି, ତା ମମିକି ବି କହେନି, ମୋତେ କହେ। ଆଜି ପର୍ଯ୍ୟନ୍ତ, ଷ୍ଟିଲ୍ ନାଉ, କାଲି ପର୍ଯ୍ୟନ୍ତ ସେ ମୋତେ ଯାହା ଦରକାର ମୋତେ କହିଥିଲା, ତା ମାମାକୁ କହିନଥିଲା। ତେଣୁ ଆମେ ଦୁଇ ସାଙ୍ଗ ହେଇଯିବୁ।
ସାପ୍ଲିନଙ୍କ କଥା ସେ ଆପଣଙ୍କୁ କହିଥିଲେ?
କଣ କହିଲେ?
ସାପ୍ଲିନଙ୍କ କଥା ଆପଣଙ୍କୁ ସେ କହିଥିଲେ?
ହଁ, ସେ ପ୍ରଥମେ ମୋତେ କହିଥିଲା, ଘରେ କାହାକୁ କହିନଥିଲା, ପ୍ରଥମେ ମୋତେ କହିଥିଲା ଯେ ବାପା, ମୁଁ ଜଣକୁ ଭଲ ପାଉଛି, ତାକୁ ବାହା ହେବି।
କଣ କହିଥିଲେ? କଣ କହିଥିଲେ?
ମୁଁ କହିଲି କିଏ କହ? ସେ ସାପ୍ଲିନ ନାଁ କହିଥିଲା। ମୁଁ କହିଲି ଓକେ।
4 ବର୍ଷ ତଳେ କହିଥିଲେ ନା କେବେ କହିଥିଲେ?
3 ବର୍ଷ।
3 ବର୍ଷ ତଳେ କହିଥିଲେ। ଆପଣ କଣ ବୋଲି କହିଲେ?
ମାନେ ଯେତେବେଳେ ସେମାନେ ସିରିଏଲ ଷ୍ଟାର୍ଟ କଲେ ତାରିଣୀ ଆଖି ତାରା, ସେ ମୋତେ କହିଥିଲେ। ମୁଁ କହିଲି ଠିକ୍ ଅଛି।
କହିଲେ ସାଙ୍ଗେ ସାଙ୍ଗେ ରାଜି ହେଇଯାଇଥିଲେ?
ହଁ, ମୁଁ ରାଜି।
କାହିଁକି ସାଙ୍ଗେ ସାଙ୍ଗେ ରାଜି ହେଲେ?
ଯଦି ଝିଅ ଚାହୁଁଛି, ସେ ତା ପାର୍ଟନର ଚାହୁଁଛି, ତେଣୁ କରି ରାଜି ହେବାରେ କ'ଣ ଅସୁବିଧା ଅଛି? ମୋର କିଛି ଅସୁବିଧା ନାହିଁ। ସେମାନେ ତାଙ୍କର ଲାଇଫ୍ ନେବେ, ମୋର ସେଥିରେ କିଛି ନାହିଁ। ହଁ, କିନ୍ତୁ ଦେଖିବାକୁ ପଡ଼ିବ ଯେ ତା ପାର୍ଟନର ସେ ଯେଉଁଟା ଚଏସ୍ କରୁଛି, ସେ ତାକୁ କେତେ ଦୂର ସାଥ ଦେଇପାରିବ। ତାକୁ ଯେତେବେଳେ ମୁଁ ଷ୍ଟଡି କଲି, ଜାଣିପାରିଲି ସେ ଉପଯୁକ୍ତ ପାର୍ଟନର।
ଆମ ପାଇଁ ପ୍ଲିଜ ଏକ୍ସକ୍ୟୁଜ ମି ଟିକେ।